ଆପତ୍ତିକାଳୀନ ସମୟରେ ମାନବିକତାର ଏକ ଉଦାହରଣ ସାଜିଲା ଜିଲ୍ଲା ପ୍ରଶାସନ। ଆଜି ମାନବିକତାର ଏକ ଉଦାହରଣ ସାଜିଛି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପ୍ରଶାସନ। ସାରା ବିଶ୍ୱରେ କରୋନା କାୟା ବିସ୍ତାର କରିଥିବା ବେଳେ ରକ୍ତ ଭଣ୍ଡାରରେ ରକ୍ତାଭାବ ଦେଖାଦେଇଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଓ ଜିଲ୍ଲାପାଳ ମହୋଦୟ ବିନୀତ ଭରଦ୍ୱାଜ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତାଭାବକୁ ଦୃଷ୍ଟିରେ ରଖି ଶ୍ରୀଯୁକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ କୁମାର ପତି, କାର୍ଯ୍ୟାଳୟର ଅନ୍ୟ କର୍ମଚାରୀ ଏବଂ ତାଙ୍କ ସହ କିଛି ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏହି ରକ୍ତଦାନ ଶିବିରରେ ଯୋଗଦେଇ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହା ସହ ଜିଲ୍ଲାପାଳ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ରକ୍ତଦାନ କରିବା ପାଇଁ ପ୍ରେରଣା ଯୋଗାଇଥିଲେ। ଆଜି ମୋଟ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ୱେଚ୍ଛାସେବୀ ଅମର ସେଠୀ ଏବଂ ରେଡ଼କ୍ରସର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନା କରିଥିଲେ।
ଆମର ଜିଲ୍ଲାର ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼କୁ ରିପ୍ଲେନିଶ କରିବା ପାଇଁ ଆଉ ଯେହେତୁ ଲକଡାଉନ୍ ଟାଇମ୍ରେ ଆମର ବେଶୀ କ୍ୟାମ୍ପ ହେଇପାରୁନି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତ ଆମେ ଆଜିଠାରୁ ନିଜ ତରଫରୁ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ଆମେ ନିଜେ ନିଜେ ବ୍ଲଡ଼ କଣ୍ଟ୍ରିବ୍ୟୁଟ୍ କରିବା, ସୋ that କି ଆମର ଜିଲ୍ଲା ଲେଭେଲ୍ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଥିରେ ବ୍ଲଡ଼ର ସଫିସିଏଣ୍ଟ ଆଭେଲେବିଲିଟି ରହିବ। ଆମ ଜିଲ୍ଲାର ଯେତେ ବି ପେସେଣ୍ଟସ୍ ରହିବେ, କାହାକୁ ବି ବ୍ଲଡ଼ର କମି ହେବ।
ସାର୍, ଯେଉଁ ଏଇ ରକ୍ତ ଭଣ୍ଡାରର ଆଜି ଯେଉଁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତିରେ, ଏବଂ କ'ଣ ଉଦ୍ଦେଶ୍ୟ ରହିଛି ମେନ୍?
ସବୁଠୁ ଉଦ୍ଦେଶ୍ୟ ହେଲା ଆମର ମାନବିକତା। ଆଉ ଆଜିର ପୃଥିବୀ ଯେଉଁ ମାନେ ଯେଉଁ ଅବସ୍ଥା ଦେଇକି ଗତି କରୁଛି କରୋନା ଭାଇରସ୍ ପାଇଁ, ସେଥିପାଇଁ ବହୁତ ଲୋକ ଆଗକୁ ଆସିବା ଦରକାର।
ଦେଖନ୍ତୁ, ଏଇ ସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି ଏବଂ ବିଶେଷ ଭାବେ କରୋନାକୁ ମୁକାବିଲା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଠୁ ନେଇ ଡକ୍ଟର୍ସ ମାନେ, ଅନ୍ୟାନ୍ୟ ଅଫିସର୍ସ ମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ସାଧୁବାଦ ଦେବି। ଏ ସମସ୍ତେ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗକୁ ଆଗେଇ ଆସୁଛନ୍ତି। ସେଦିନ ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ କିଛି ସ୍ୱେଚ୍ଛାସେବୀ 3 ଦିନ ତଳେ ରକ୍ତ ଦେଇଥିଲେ, 47 ୟୁନିଟ୍। ଏବଂ ଗତକାଲି ମୋର ଭିଡ଼ିଓ କନଫରେନ୍ସ ଥିଲା, କ୍ୟାବିନେଟ୍ ଆପଣମାନେ ସବୁ ଜାଣିଛନ୍ତି, ଏବଂ ମନ୍ତ୍ରିସ୍ତରୀୟ କମିଟିର ଭିଡ଼ିଓ କନଫରେନ୍ସ ଥିଲା। ସେ କନଫରେନ୍ସରୁ ମୁଁ ଆସିଲା ବେଳେ ଏମର୍ଜେନ୍ସି ଅଫିସର ଏବଂ କଲେକ୍ଟର ଏମାନେ କହିଲେ, ଆସନ୍ତାକାଲି ଆଉ ଗୋଟେ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ, ଆପଣ ଆସିବେ। ଏବଂ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ି ପ୍ରଥମ ଏ ଜିଲ୍ଲାକୁ ଆସିଛି ଏବଂ ଏଥିରେ ଆପଣ ଦେଖି ସାରିଲେଣି, ଦୁଇଟା ବେଡ଼୍ ପଡ଼ିଛି। ବୁଲି ବୁଲି ଏଇ ସମୟରେ ଲୋକଙ୍କ ପାଖରେ ପହଞ୍ଚିକରି ଏ କ୍ରାଇସିସଟାକୁ, ରକ୍ତର ଅଭାବକୁ କିପରି ଭାବରେ ପୂରଣ କରାଯିବ, ସେ କାର୍ଯ୍ୟକ୍ରମ ମଧ୍ୟ ନେବା ପାଇଁ ମାନ୍ୟ ଓଡ଼ିଶା ସରକାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସେଥିରେ ଆଜି ଆନୁଷ୍ଠାନିକ ଭାବେ କଲେକ୍ଟର ସାଙ୍ଗରେ ଆମେ ତାକୁ ଲୋକଙ୍କ ସାମ୍ନାରେ ମଧ୍ୟ ପ୍ରେଜେଣ୍ଟ କଲୁ କି ଏଇଟା ଲୋକଙ୍କ କାମରେ ଲାଗିବ। ତେଣୁ ବହୁତ ଧନ୍ୟବାଦ ଦେବି ଆଜି କଲେକ୍ଟରେଟ୍ର ଅଫିସର୍ସ ମାନେ, ଅନ୍ୟମାନେ ଯେଉଁମାନେ ରକ୍ତ ଆଜି ଦେଉଛନ୍ତି, ଏଥିରେ ସାମିଲ ହେଇଛନ୍ତି, ବହୁତ ଧନ୍ୟବାଦ ଦେବି। ଏଭଳି ସମସ୍ତ ଯୁବବନ୍ଧୁମାନେ ଏବଂ ମୋର ମାଆମାନେ ଯେଉଁମାନେ ଦେଇପାରିବେ, ଭଉଣୀମାନେ ଯେଉଁମାନେ ଦେଇପାରିବେ ରକ୍ତ, ଏଟାକୁ କରୋନାକୁ ବିଭିନ୍ନ ଭାବରେ ଆମେ ତାକୁ ମୁକାବିଲା କରିବା। ଏବଂ ଏହି ଅବସରରେ କହିବାକୁ ଚାହେଁ ଯେ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଘରେ ରହିବା, ଅନ୍ୟମାନଙ୍କୁ ଯାହା ସରକାର ଡିରେକ୍ସନ୍ ଦେଇଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। କେବଳ ଡାଇରେକ୍ସନ୍ ଦେଲେ ହେବନି, ଆମେ ତାକୁ ମାନିବା। ଆମେ କାହିଁକି କହିବା ପୋଲିସ ଆମକୁ ଆମ ଉପରେ ଅତ୍ୟାଚାର କରୁଛି, ଆମକୁ ଜବରଦସ୍ତି କରୁଛି? ଆମର ମଧ୍ୟ ଦାୟିତ୍ୱ, ଆମେ ସମସ୍ତେ ତାକୁ ମାନିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପ୍ରତ୍ୟେକ କ୍ଷେତ୍ରରେ। ଏଇଟା ବିନମ୍ରତାର ସହିତ ଓଡ଼ିଶାବାସୀଙ୍କୁ ଆପାତତଃ ଅନୁରୋଧ କରିବି, ଏମାନେ ପରିବାରକୁ ବଞ୍ଚାନ୍ତୁ, ସମାଜକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। ଏଇଟା କ୍ରୁସିଆଲ ପିରିୟଡ଼ ଅଛି। ଏବଂ ଆପଣମାନଙ୍କୁ ମଧ୍ୟ, ପତ୍ରକାର ବନ୍ଧୁମାନଙ୍କୁ, ପ୍ରିଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇ କଥା ମଧ୍ୟ ବାରମ୍ବାର ଆପଣମାନେ କରୁଛନ୍ତି, ଆଉ ବି କନସିୟସ୍ କରିବା ପାଇଁ ଲୋକଙ୍କୁ ଏ ଭାବରେ ମଧ୍ୟ ଆପଣମାନେ ପ୍ରଚାର ପ୍ରସାର କରିବେ ବୋଲି ଆଶା କରୁଛି। ଧନ୍ୟବାଦ।